ବର୍ଷର ଆରମ୍ଭ ଦିନ, ଆମ ଓଡ଼ିଆ ବର୍ଷ ଆରମ୍ଭ ପଣା ସଂକ୍ରାନ୍ତି। ମୁଁ ଏଇନା ଦେବୀ ମନ୍ଦିର, ଶିବ ମନ୍ଦିର ଯୁଆଡ଼େ ଦେଖିବ ଭିଡ଼। ଆଉ ହନୁମାନ ମଝିରେ ସାଇବାବା ଜୋରେ ମାତିଥିଲେ, ତାପରେ ଶିରିଡ଼ି ସାଇ ମାପିଲେ, ତାପରେ କ'ଣ ଆଉ ଗୋଟେ ବାଜି ବି ଜୋରେ ମାତିଥିଲା। କିନ୍ତୁ ଏଇନା ଆଲୋ ବୋପାଲ ବୀର ହନୁମାନ ଗଲି ଗଲି ମେ। ମୁଁ ଆଇଲାଣି 18ଟା, ଏଇ ସାମ୍ବାଦିକ ଯେଉଁ ଠିଆ ହେଇଛି ତାଙ୍କ ଗାଁ ସହ 18ଟା ମହାବୀର ମୁଣ୍ଡିଆ ମାରି ଆଇଲେଣି। ଖାଲି ମୁଣ୍ଡିଆ ମାରି ନୁହଁ, କିଛି ଦେବାକୁ ପଡ଼େ ପୂଜା ପାଇଁ। ଏବଂ 10ଟା ଭୋଇ ସାଇ, ଏ ଯେଉଁ ନିଆଁରେ ଚାଲନ୍ତି ଭୋଇ ସବୁ ଠାକୁରାଣୀ ପୂଜା। 5ଟା ଶିବ ମନ୍ଦିର ସାରି ଆଇଲେଣି, ଆହୁରି 10ଟା ସାରିଲେ 5ଟା ବେଳେ ମୁଁ ଝାରସୁଗୁଡ଼ା ଯିବି ପ୍ଲେନ୍ରେ। କାଲି ନମିନେସନ୍ କରିବି, ଫେର କାଲି ଫେରି ଆସିବି, ନିଜ ଏରିଆ କଥା ବୁଝିବି।
ପଣା ପିଇଛନ୍ତି?
ପଣା ପିଆ ସରିଲାଣି ନା, ତମମାନଙ୍କୁ ବି ଦେବା। ଦ୍ୱିତୀୟ, ଆଜି ମହାବୀର ଜୟନ୍ତୀ, ନିସ୍ୱାର୍ଥପର ଦେବତା, କୌଣସି ତାର ସ୍ୱାର୍ଥ ନାହିଁ। ରାମଙ୍କ ସେବା କରି କରି ସେ ଆଜି ପର୍ଯ୍ୟନ୍ତ ବଞ୍ଚିଛି। ସେ ଦେବତାଙ୍କର ଆଜି ହେଉଛି ପୂଜା। ଏବଂ ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର, ତାଙ୍କର ଆଜି ଜୟନ୍ତୀ। ମହାନ ନେତା ସେ ଥିଲେ। ତିନିଟା ଯାକ ମୁଁ ଏଇନା ଘାଣ୍ଟି ହେଇ ପାଳନ କରୁ। ସକାଳୁ ଆଗ ଆମ୍ବେଦକର ତିନି ଜାଗା ଗଲୁ, ଜଟଣୀ ଗୋଟେ ଜାଗା, ଚନ୍ଦକାର ଗୋଟେ ଜାଗା, ଆମ ଛକରେ। ଏହିପରି ଆଜି ଦିନଟା ଭଲ ଦିନ। ଆସନ୍ତୁ ସମସ୍ତେ ସେଇ ହନୁମାନଙ୍କୁ, ଶିବଙ୍କୁ, ନାରାୟଣଙ୍କୁ, ଭଗବାନଙ୍କୁ, ଆଲ୍ଲା, ଯୀଶୁଙ୍କୁ ଡାକିବା। ଆମ ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ, ଆସନ୍ତା ବର୍ଷ ଛାତ୍ରଙ୍କର, ମା ଭଉଣୀଙ୍କର, ଯୁବକଙ୍କର, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କର ମଙ୍ଗଳ ହେଉ।